ରାଜ୍ୟରେ ନାହିଁ ତେଲ ସଙ୍କଟ, ପର୍ଯ୍ୟାପ୍ତ ଅଛି ପେଟ୍ରୋଲ ଓ ଡିଜେଲ। ବାରମ୍ବାର ଘୋଷଣା ସତ୍ତ୍ୱେ ସୁଧୁରୁ ନାହାନ୍ତି ଲୋକେ। କଳାବଜାରୀଙ୍କ ଉପରେ ସରକାରଙ୍କ କଡ଼ା ଆକ୍ସନ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପେଟ୍ରୋଲିୟମ ସଂଘର ଦୃଢ଼ୋକ୍ତି, କାଲି ସୁଦ୍ଧା ସୁଧୁରିବ ସ୍ଥିତି। ଯେତେ ବୁଝାଇଲେ ମାନୁନାହାନ୍ତି ଲୋକେ। ମନରୁ ଦୂର ହେଉନି ତେଲ ଛନକା। ରାତି ଦିନ ସବୁ ଏକାକାର। ତେଲ ଟାଙ୍କିରେ ଲମ୍ବା ଧାଡ଼ି, ଧସ୍ତାଧସ୍ତି। ତେଲ ବୋହି ନେବାକୁ ଯେମିତି ଚାଲିଛି ପ୍ରତିଯୋଗିତା। ସାରା ରାଜ୍ୟରୁ ଲଗାତାର ତୃତୀୟ ଦିନ ବି ସାମ୍ନାକୁ ଆସୁଛି ଏମିତି ଚିତ୍ର। ଗାଡ଼ି ଧରି ଲମ୍ବା ଧାଡ଼ି ଲଗାଇବା ସହ ଜାର୍କିନ୍ ଭର୍ତ୍ତି କରିବାକୁ ବି ଲୋକେ ବ୍ୟସ୍ତ।
ହଳ ଚାଲୁଛି, କରାଟିଆ ହଳ। ଏବେ କ'ଣ କରିବା ବର୍ତ୍ତମାନ? ଏ କାଲି ପୁରେଇଥିଲୁ 1000 ଟଙ୍କାର, ସରିବା ଉପରେ ହେଲାଣି। ବର୍ତ୍ତମାନ ଛାନିଆ ହେଇକି ମୋତେ ଦେଲା। ତେଲ ଅଭାବ ନାହିଁ, ତେଲ ଠିକ୍ ଅଛି, କିନ୍ତୁ ଏ କମ୍ ଦେଉଛନ୍ତି ନା, ହଜାର ହଜାର ଟଙ୍କାର ଦେଉଛନ୍ତି।
ତେଲ ବର୍ତ୍ତମାନ ଅଛି, ଯେତିକି ମାନେ ଆବଶ୍ୟକତା ରହିବା କଥା ସେତିକି ତେଲ ଅଛି, କିନ୍ତୁ ଲୋକ ଆବଶ୍ୟକତା ଠାରୁ ତେଲ ଅଧିକ ପକାଉଛନ୍ତି, ଯେଉଁଥି ଫଳରେ ଗୋଟେ କୃତ୍ରିମ ଅଭାବ ଲୋକମାନେ ଏଠି ତିଆରି କରୁଛନ୍ତି, ଆଉ ସେଇଥିପାଇଁ ଗୋଟେ ଅଯଥା ଭିଡ଼ ଏଠି ହେଉଛି।
ଇଏ ରାଜଧାନୀ ଭୁବନେଶ୍ୱର ଚିତ୍ର। ପ୍ରବଳ ଖରାକୁ ଖାତିର ନକରି ଲୋକେ ଧାଡ଼ି ଲଗାଇଛନ୍ତି। ଆଉ ଏ ଭଦ୍ରକର ଦୃଶ୍ୟ। ଗତ ରାତିରେ ଏକ ପେଟ୍ରୋଲ ଟାଙ୍କି ନିକଟରେ ତେଲ କଳାବଜାରୀ ହେଉଥିବା ଖବର ପାଇ ପୋଲିସ ପହଞ୍ଚି ଜଣେ ଯୁବକକୁ ଉଠାଇ ନେଲା। ପେଟ୍ରୋଲ ଟାଙ୍କିରେ କଳାବଜାରୀ କଲେ ବା ପ୍ଲାଷ୍ଟିକ ଜାର୍ରେ ତେଲ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ତେଲ ସଙ୍କଟ ସ୍ଥିତିର ମୁକାବିଲା ନେଇ ଏପଟେ ରାଜ୍ୟ ଯୋଗାଣ ମନ୍ତ୍ରୀଙ୍କ ଘରେ ବସିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ବୈଠକ। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି, ବିକ୍ରି ବୃଦ୍ଧି ଯୋଗୁଁ ସମସ୍ୟା ହୋଇଛି। ସ୍ଥିତି ସ୍ୱାଭାବିକ କରିବାକୁ ରବିବାର ଦିନ ମଧ୍ୟ ତୈଳ ଡିପୋ ଖୋଲା ରହିବ। ସୋମବାର ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବ। ଆଇଓସିଏଲ୍ର ସିଜିଏମ୍ କମଲ ସିଲଙ୍କ ଅନୁସାରେ ଓଡ଼ିଶାରେ ପେଟ୍ରୋଲ ଡିଜେଲ ମହଜୁଦ ଅଛି। 2 ଦିନ ଅତ୍ୟଧିକ ବିକ୍ରି ପାଇଁ ସମସ୍ୟା ଦେଖାଦେଇଥିଲା, କିନ୍ତୁ ଏବେ ସମାଧାନ ପାଇଁ ବ୍ୟବସ୍ଥା ହୋଇଛି।
ଅହେତୁକ ଭାବରେ ବିକ୍ରି ବଢ଼ିଯିବା ଦ୍ୱାରା ସପ୍ଲାଇ ସେଇ ମାତ୍ରାରେ ନ ହେଇପାରିବାରୁ କିଛିଟି ପେଟ୍ରୋଲ ପମ୍ପ ଡ୍ରାଏ ହେଇଗଲା। ଲୋକଙ୍କ ମନରେ ଗୋଟେ ବିଶ୍ୱାସ ହେଇଗଲା ଯେ ତୈଳ ସଙ୍କଟ ଅଛି। ତୈଳ ସଫିସିଏଣ୍ଟ ମାତ୍ରାରେ ରାଜ୍ୟରେ ମହଜୁଦ ରହିଛି, କେବଳ ପହଞ୍ଚେଇବାର ଯେଉଁ ଅଭାବଟା ରହିଥିଲା ସେଟା ଦୂର କରାଯାଇଛି। ଯେଉଁମାନେ ନେଇକିରି ବ୍ଲାକ୍ ମାର୍କେଟିଂ କରିବାକୁ ଚାହୁଁଛନ୍ତି, ସମସ୍ତ ଡିଲର ନେଟୱାର୍କକୁ ତୈଳ କମ୍ପାନୀ ତରଫରୁ, ଡିଲର ସଂଘ ତରଫରୁ ତାକିଦ କରାହେଇଛି ଯେ ଯଦି ଏଭଳି କେଉଁଠି ସ୍ଥିତି ଦେଖାଯିବ, ସେ ଡିଲର ଉପରେ କାର୍ଯ୍ୟ ଅନୁଷ୍ଠାନ ହେବ।
ओवरऑल सिचुएशन काफ़ी इम्प्रूव हो चुकी है और आगे कोई पैनिक की ज़रूरत नहीं है। रेगुलर सप्लाई इसी तरह से मिलती रहेगी और एक दो दिन में, कल भी और परसों भी हमारे सभी सप्लाई लोकेशन तीनों कंपनियों के रेगुलर चलेंगे। संडे के दिन भी हम लोगों को ने निर्णय किया है कि हम इसको ऑपरेट करेंगे, ताकि ये सभी पंपों पर समुचित मात्रा में पेट्रोल और डीजल उपलब्ध रहे।
ସେପଟେ ଲୋକଙ୍କୁ ଭୟଭୀତ କରିବା ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ଯେଉଁଠି ଆମେ ଲିଟରରେ ପକାଇବା କଥା ସେଠି 5 ଲିଟର। ଆଜିଠାରୁ ଆପଣମାନେ ଦେଖିବେ ସ୍ମୁଥ୍ ଚାଲିବ ଏବଂ ବିଭିନ୍ନ କମ୍ପାନୀ କହିସାରିବା ସତ୍ତ୍ୱେ, ସରକାର କହିସାରିବା ସତ୍ତ୍ୱେ ସାଧାରଣ ଲୋକଙ୍କ ଭିତରେ ଯଦି ବିରୋଧୀ ଦଳ ଭୟ ସଞ୍ଚାର କରୁଛନ୍ତି, ଏଇଟା ଗୋଟେ ଠିକ୍ ଲକ୍ଷଣ ନୁହେଁ।
Bureau report, Argus news.